ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସୋନପୁର ଗାନ୍ଧୀ ଷ୍ଟାଡିୟମଠାରେ ଆୟୋଜିତ 36ତମ ସର୍ବଭାରତୀୟ ଲାଲମନି କ୍ରିକ୍ ଫେଷ୍ଟ ବି ପୁଲ୍ର ପ୍ରଥମ ମ୍ୟାଚ୍ରେ ବାପୁଜୀ ଭୁବନେଶ୍ୱର ଦଳ ସିରସା ରାଞ୍ଚି ବିରୋଧରେ ଉଭୟ ଟି-20 ଏବଂ ଟି-10 ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମ 20 ଓଭର ମ୍ୟାଚ୍ରେ ଭୁବନେଶ୍ୱର ଦଳ 6 ୱିକେଟ୍ ହରାଇ ପ୍ରଥମ ବ୍ୟାଟିଂରେ ରାଞ୍ଚିକୁ 155 ରନ୍ ଟାର୍ଗେଟ୍ ଦେଇଥିବା ବେଳେ ରାଞ୍ଚି ଦଳ 9 ଓଭରରେ ଅଲ୍ ଆଉଟ୍ ହୋଇ ପୁରା ଧରାଶାୟୀ ହୋଇଥିଲେ। ଟି-10 ଫର୍ମାଟ୍ ମ୍ୟାଚ୍ରେ ପୁଣି ଭୁବନେଶ୍ୱର ଦଳ ପ୍ରଥମ ବ୍ୟାଟିଂ କରି 9 ୱିକେଟ୍ରେ ହରାଇ 64 ରନ୍ ଟାର୍ଗେଟ୍ ରଖିଥିଲା ରାଞ୍ଚି ଦଳ ସମ୍ମୁଖରେ। ରାଞ୍ଚି ଦଳ କିନ୍ତୁ 9 ୱିକେଟ୍ରେ ମାତ୍ର 51 ରନ୍ କରିବାରେ ସକ୍ଷମ ହୋଇ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଥିଲା। ହ୍ୟାଟ୍ରିକ୍ ୱିକେଟ୍ ହାସଲ କରିଥିବା ଭୁବନେଶ୍ୱର ଦଳର ଖେଳାଳି ମନୋଜ ବାରିକଙ୍କୁ ଆଜିର ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଓସିଏ ପ୍ୟାନେଲ ଅମ୍ପାୟାର ଶ୍ୟାମସୁନ୍ଦର ପଣ୍ଡା, ପୃଥ୍ୱୀରାଜ ମିଶ୍ର ଖେଳ ପରିଚାଳନା କରିଥିବା ବେଳେ କ୍ଷେତ୍ରବାସୀ ସାହୁ, ବିଶ୍ୱନାଥ ନାୟକ, ଦିନେଶ ଗିଭିଲା ସ୍କୋରରେ ଥିଲେ। ନାଇସେଟ୍ ଏକାଡେମୀର ଅଧ୍ୟକ୍ଷ ରବଣ କୁମାର ପ୍ରଧାନ ଓ ଲାଲମନି କ୍ରିକେଟର ବି ସତ୍ୟନାରାୟଣ ରାଓଙ୍କ ଦ୍ୱାରା ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।